ଆଦାନୀ ଗ୍ରୁପ ଅଫ୍ କଂପାନୀଜ୍ ସେୟାରରେ ଲଗାତାର ହ୍ରାସ ପରେ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର ସେୟାର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ତେବେ ଶୁକ୍ରବାର କମ୍ପାନୀର ସେୟାରରେ 1% ପର୍ଯ୍ୟନ୍ତ ହ୍ରାସ ହୋଇଛି। ଏହା ଏଲ୍ଆଇସିର ସର୍ବକାଳୀନ ହ୍ରାସ ବୋଲି ଜଣାପଡ଼ିଛି। ଲିଷ୍ଟିଂ ପରଠାରୁ ଏଲ୍ଆଇସି ସବୁବେଳେ ଚାପରେ ରହୁଥିଲେ ମଧ୍ୟ ଏବେ 584 ଟଙ୍କାରେ ପହଞ୍ଚିଛି କମ୍ପାନୀର ସେୟାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଥର ପାଇଁ ଏଲ୍ଆଇସି କିଣିଥିବା ମୂଲ୍ୟଠାରୁ ତଳକୁ ଖସିଛି ଆଦାନୀର ସେୟାର। ଯଦି ଏଲ୍ଆଇସି ଏହି ମୂଲ୍ୟରେ ସେୟାର ବିକ୍ରି କରେ, ତେବେ କମ୍ପାନୀକୁ ମୋଟ 3200 କୋଟି ଟଙ୍କାର କ୍ଷତି ଗୋଟିଏ ଦିନରେ ସହିବାକୁ ପଡ଼ିବ। ଆଦାନୀ ଗ୍ରୁପର ପାଞ୍ଚଟି କମ୍ପାନୀରେ ଏଲ୍ଆଇସିର ହୋଲ୍ଡିଂରେ ମୋଟ 11% ହ୍ରାସ ହୋଇଛି, ଯାହାକି 16,000 କୋଟି ଟଙ୍କାରୁ ଅଧିକ ହେବ। ଶୁକ୍ରବାର କେବଳ କମ୍ପାନୀର 3000 କୋଟି ଟଙ୍କାର କ୍ଷତି ଦେଖିବାକୁ ମିଳିଛି। ଏବେ ନିବେଶକମାନେ ଆଉ ଏଲ୍ଆଇସି ସେୟାର ପ୍ରତି ଆଗ୍ରହ ପ୍ରକାଶ କରୁନଥିବା ମଧ୍ୟ ପରିଲକ୍ଷିତ ହୋଇଛି।